ମହାକାଳପଡ଼ା ଅଞ୍ଚଳରେ ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଉଥିବା ବେଳେ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ କିଛିଦିନ ତଳେ ଜମ୍ବୁ ପଞ୍ଚାୟତରେ ଘଟିଥିବା ଏକ ଘଟଣାକୁ ନେଇ ଶତାଧିକ ମହିଳାମାନେ ମନ୍ତ୍ରୀଙ୍କୁ ଦାବିପତ୍ର ଦେବାକୁ ଆସିଥିବା ବେଳେ ମନ୍ତ୍ରୀଙ୍କ ସମର୍ଥକଙ୍କ ସହ ବଚସା ହୋଇଥିଲା, ଯେଉଁଥିପାଇଁ ମହିଳାମାନେ ମନ୍ତ୍ରୀଙ୍କ ଗାଡ଼ିକୁ ଘେରି ରହି ବିକ୍ଷୋଭ କରିଥିବା ଜଣାପଡ଼ିଛି। ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କୁ ଜୋରଦାର ବିରୋଧ କଲେ ଜମ୍ବୁ ପଞ୍ଚାୟତର ଲୋକେ। ମନ୍ତ୍ରୀ ଗାଡ଼ି ଛାଡ଼ି ବାଇକ୍ରେ ଗଲେ। ଅଭିଯୋଗକାରୀ କହିଛନ୍ତି, ପ୍ରାୟ 15 ଦିନ ତଳେ ଏକ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନେ ବିଜେଡି ଦଳର ସରପଞ୍ଚଙ୍କ ପାଖ ଲୋକ ବୋଲି ପୋଲିସ ଗିରଫ କରୁନି। ଏହା ମନ୍ତ୍ରୀଙ୍କ ଇଙ୍ଗିତରେ ହେଉଛି ବୋଲି ସେମାନେ ପ୍ରଶ୍ନ ଉଠାଇଛନ୍ତି।
নেতার খবর পরে বাজবো, নেতার খবর পরে বাজবো। জম্বু পঞ্চায়েতে খালি উত্তর পাড়ে ভোট করবে, নেতা যাবে সারা আমার বাধা দেয়, তো ঢুকতে দেবো না নেতাকে। নেতাকে বাধা দেয়, এদের ঢুকতে দেবো না। হ্যাঁ, নেতাকে যখন বাধা দেয়, এদের যেতে দেবো না আমরা।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।